ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୁରୁଆଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ନିରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଦୁର୍ନୀତି ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ଅଞ୍ଚଳବାସୀଙ୍କ ପାଇଁ ସଚେତନର ବାର୍ତ୍ତା ରଖିଥିଲେ। ଅନ୍ୟପଟେ ଉପସ୍ଥିତ ରହିଥିବା ଗୁରୁଆଳ ପଞ୍ଚାୟତର ମହିଳା ମିଶନ ଶକ୍ତି ଗ୍ରୁପ, ପଞ୍ଚାୟତର ସମସ୍ତ ୱାର୍ଡର ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକାଠି ହୋଇ ଦୁର୍ନୀତି ହଟାଇବାର ବିଭିନ୍ନ ବାର୍ତ୍ତା ଲେଖାଥିବା ପ୍ଲାକାର୍ଡ ଧରି ସାତପଡ଼ା 316 ନମ୍ବର ଜାତୀୟ ରାଜପଥରେ ପଥ ପରିକ୍ରମା କରିଥିଲେ। ସାଙ୍ଗରେ ଉପସ୍ଥିତ ଥିଲେ ସରପଞ୍ଚ ନିରଞ୍ଜନ ମିଶ୍ର। ସରକାରୀ କାର୍ଯ୍ୟାଳୟରୁ ଦୁର୍ନୀତି ହଟାଇବା ପାଇଁ ଲାଞ୍ଚ ନେବା ଏବଂ ଦେବାକୁ ଦୃଢ଼ ବିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତ ମହିଳା ସଂଘର ସଭାନେତ୍ରୀ, ସମ୍ପାଦିକା, ଏମ୍ବିକେ, ସିଆର୍ପି, ଅନନ୍ୟ ସଦସ୍ୟ ସମସ୍ତେ ଉପସ୍ଥିତ ରହିଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।